ପ୍ରେମ, ପ୍ରେମ ପରେ ପ୍ରତାରଣା, ଆଉ ପ୍ରତାରଣା ପାଇବା ପରେ ଆତ୍ମହତ୍ୟା। ଆତ୍ମହତ୍ୟା କରିଥିଲେ ଯେଉଁଭଳି ଭାବରେ ଶ୍ଵେତା ଉତ୍କଳ କୁମାରୀ ନାମକ ଜଣେ ସପ୍ଟୱେୟାର ଇଂଜିନିୟର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଗୋଟିଏ ଆପାର୍ଟମେଣ୍ଟରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏଇ ଆତ୍ମହତ୍ୟାର ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ବିଭିନ୍ନ ଦିଗ ସାମ୍ନାକୁ ଆସିଥିଲା ଏବଂ ସେ ଯେଉଁଭଳି ଭାବରେ ତାଙ୍କର ହାତ ଲେଖା ଗୋଟିଏ ଚିଠି ପୋଲିସକୁ ମିଳିଥିଲା, ସେଥିରେ ତାଙ୍କର ପୁରୁଷ ବନ୍ଧୁ ଯିଏ ରହିଛନ୍ତି ସୌମ୍ୟଜିତ ମହାପାତ୍ର, ତାଙ୍କ ନାଁ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଶ୍ଵେତା ଉତ୍କଳ କୁମାରୀଙ୍କ ପରିବାର ଲୋକେ ତାଙ୍କ ପୁରୁଷ ବନ୍ଧୁଙ୍କୁ ସିଧାସଳଖ ଦାୟୀ କରିଥିଲେ, ଏହାପରେ ବିଭିନ୍ନ ଯାହା ତଥ୍ୟ ରହିଛି, କଲ୍ ରେକର୍ଡ଼ିଂ କଥା କୁହନ୍ତୁ, ହ୍ୱାଟ୍ସଆପ୍ ଚାଟ୍ କୁହନ୍ତୁ, ତାଙ୍କ ହାତ ଲେଖା କୌଣସି ଚିଠି ହେଉ ବା ଡାଏରୀ ହେଉ, ଏସବୁ ଯାହା ସ୍ପଷ୍ଟ କରିଥିଲା ଯେ ଏଥିରେ ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କର ସିଧାସଳଖ ଭାବରେ ହାତ ରହିଛି। ତେବେ ପ୍ରଥମେ ଯେଉଁଭଳି ଭାବରେ ଶ୍ଵେତା ଉତ୍କଳ କୁମାରୀ ଆତ୍ମହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିଲେ ସୌମ୍ୟଜିତ ମହାପାତ୍ରଙ୍କ ନାଁରେ, ସେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଯେଉଁଭଳି ଭାବରେ ଯାହା ଯାହା ତଥ୍ୟ ପୋଲିସ ହାତକୁ ଲାଗିଥିଲା, ସେତେବେଳେ ସ୍ପଷ୍ଟ ହୋଇଥିଲା ଏହା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ପାଇଁ ଯେଉଁ କାଣ୍ଡ କରିଥିଲେ ସୌମ୍ୟଜିତ ମହାପାତ୍ର, ତାକୁ ଆଧାର କରି ସୌମ୍ୟଜିତଙ୍କୁ ଖୋଜିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଯେବେ ଯେଉଁଭଳି ଭାବରେ ଅଗଷ୍ଟ ମାସର ଏହା ଘଟଣା, ଅଗଷ୍ଟ 19 ତାରିଖରେ ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ଖବର ଆସିଥିଲା ଏବଂ ତାପରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଥିଲା ତାଙ୍କ ପରିବାର ପକ୍ଷରୁ, ସେବେଠୁ ତଦନ୍ତ ଆରମ୍ଭ କରାଯାଇଥିଲା। କିନ୍ତୁ ଯେତେବେଳେ ସ୍ପଷ୍ଟ ହୋଇଥିଲା ଯେ ଏଥିରେ ସୌମ୍ୟଜିତଙ୍କର କିଛି ପରିମାଣରେ ହାତ ରହିଛି, ତାକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଯେତେବେଳେ ଗିରଫ କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ହାଇକୋର୍ଟ ପିଟିସନ ବା ଯାହାକୁ ଆମେ କହିପାରିବା ହାଇକୋର୍ଟରେ ଆବେଦନ କରିଥିଲେ ସୌମ୍ୟଜିତ ମହାପାତ୍ର, ଯାହାକୁ ଆଧାର କରି ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରିପାରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଦେଖିବାକୁ ମିଳିଥିଲା କି ଘଟଣାକୁ 4-5 ମାସ 6 ମାସ ବିତି ଯାଇଥିଲେ ମଧ୍ୟ ଏଇ ଯେଉଁ କେସ୍ ରହିଥିଲା ୟାକୁ ନେଇ ତଦନ୍ତ ଜାରି ରଖିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଏବଂ ଯେଉଁଭଳି ଭାବରେ ସେ ତାଙ୍କ ଘରେ ରହିଥିଲେ, ସମ୍ବଲପୁର ସ୍ଥିତ ସୌମ୍ୟଜିତ ମହାପାତ୍ର ନିଜ ଘରେ ରହିଥିବା ବେଳେ ଆଜି ସକାଳୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ତାଙ୍କୁ ଗିରଫ କରିଛି।
ତଦନ୍ତ ସମୟରେ ଆମେ ବିଭିନ୍ନ ପ୍ରକାର ଏଙ୍ଗେଲକୁ ଦେଖି ବିଭିନ୍ନ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରାଗଲା ଏବଂ ସେହି ସମୟରେ ଯିଏ ସସ୍ପେକ୍ଟ ଥିବା ତାଙ୍କ ଯେଉଁ ଶ୍ଵେତା ଉତ୍କଳ କୁମାରୀଙ୍କର ଯେଉଁ ପୁରୁଷ ବନ୍ଧୁ ଥିଲେ, ତାଙ୍କ ନାଁ ହେଉଛି ସୌମ୍ୟଜିତ ମହାପାତ୍ର, ତାଙ୍କୁ ମଧ୍ୟ ଆମେ ଇଣ୍ଟରୋଗେଟ୍ କରିଥିଲୁ। କିନ୍ତୁ ସେହି ସମୟରେ ସେ ହାଇକୋର୍ଟରୁ ପ୍ରୋଟେକ୍ସନରେ ରହିଥିଲେ, ତେଣୁକରି ତାଙ୍କ ଏମିତି କୌଣସି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇ ପାରିନଥିଲା। ଏବଂ ପରେ ଆମେ ତଦନ୍ତ ସମୟରେ ଜାଣିବାକୁ ପାଇଲୁ ଯେ ଶ୍ଵେତା ଉତ୍କଳ କୁମାରୀ ସୌମ୍ୟଜିତଙ୍କର ପ୍ରତାରଣାର ଶିକାର ହେଇ, ବିଟ୍ରେ ହେଇ ସେ ତାର ସୁଇସାଇଡ଼୍ କରିଛନ୍ତି ଏବଂ ଏଥିପାଇଁ ସୌମ୍ୟଜିତ ଦାୟୀ ଅଛନ୍ତି। ତେଣୁକରି ତାଙ୍କୁ ଆଜି ଆମେ ଆରେଷ୍ଟ କରିକି ସମ୍ବଲପୁରରୁ ଆରେଷ୍ଟ କରି ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରୁଛୁ। ଯେଉଁ ମନିଟାରୀ ଟ୍ରାଞ୍ଜାକ୍ସନ୍ କଥା ଆପଣମାନେ କହୁଥିଲେ କିମ୍ବା ସେଗୁଡ଼ାକ ଭିତରେ କିଛି ନାହିଁ, ଯେଉଁ ସେମାନଙ୍କ ଭିତରେ ଅତି ନିବିଡ଼ ସମ୍ପର୍କ ଥିଲା ଏବଂ ସେମାନଙ୍କର ଭିତରେ ଗୋଟେ ଲିଭିଂ ରିଲେସନ୍ ଟାଇପ୍ର ଥିଲା, ଯେଉଁଥିପାଇଁ କି ତାଙ୍କର କିଛି ଇଣ୍ଟିମେଟ୍ ଭିଡ଼ିଓ ବି ସେମାନେ ନିଜେ ନିଜ ୱିଲ୍ରେ କରିଥିଲେ, ଯେଉଁଟା କୁଆଡ଼େ ସେୟାର କରିନାହାନ୍ତି। ବ୍ଲାକମେଲ୍ର କୌଣସି ଏଙ୍ଗେଲ୍ ଆସିନି ଏଠି।
ଖବର ବି ଏହା ବି ଆସୁଛି କି ସୌମ୍ୟଜିତ ମହାପାତ୍ର ଆଜି ସନ୍ଧ୍ୟାରେ ରାଜ୍ୟ ବାହାରକୁ ଯିବାର ଚେଷ୍ଟାରେ ଥିଲେ, ଠିକ୍ ସେତିକି ବେଳେ ତାଙ୍କୁ ମାଡ଼ି ବସିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ 306 ଯାହା ରହିଛି, ମୃତ୍ୟୁ ପାଇଁ ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଘଟଣାରେ ତାଙ୍କୁ ଯେଉଁଭଳି ଭାବରେ 306 ଦଫା ଲଗାଯାଇଛି ତାଙ୍କ ଉପରେ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।